ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏହି ସଂସାରର ସମସ୍ତ ପ୍ରକାର ଅନୁଭବ ଠାରୁ ଉର୍ଦ୍ଧ୍ୱରେ ଥିବା ଭଗବାନଙ୍କୁ ଆମ ନିଜ ଜୀବନରେ କିପରି ମାନ୍ୟତା ଦେଇପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଦୂରରେ ଥିବା ଧ୍ରୁବ ନକ୍ଷତ୍ରକୁ ବା ଦିଗବାରିଣୀ ତାରା ମଧ୍ୟ ବୃକ୍ଷ ପରି କୌଣସି ଭୌତିକ ବସ୍ତୁ ଦ୍ୱାରା ସୂଚିତ କରାଯାଇ ପାରିବ। ସେହିପରି ବେଦ ଓ ଧାର୍ମିକ ଗ୍ରନ୍ଥଗୁଡ଼ିକ ନିଜେ ଦିବ୍ୟତ୍ୱ ପ୍ରଦର୍ଶନ ନ କଲେ ସୁଦ୍ଧା ଦିବ୍ୟତ୍ୱକୁ ଅନୁଭବ କରିବାର ମାର୍ଗ ଦର୍ଶାଇବାରେ ସହାୟକ ହୋଇଥାନ୍ତି। ଘନ ଜଙ୍ଗଲକୁ ଦେଖିଲେ ଆନନ୍ଦ ସୃଷ୍ଟି ହୋଇଥାଏ। ସୁଉଚ୍ଚ ପର୍ବତ ଦେଖିଲେ ଆଶ୍ଚର୍ଯ୍ୟ ଜାତ ହୋଇଥାଏ। ତୀବ୍ର ଗତିରେ ବହି ଯାଉଥିବା ନଦୀ ଜଣକୁ ଆନନ୍ଦ ଦେଇଥାଏ। ଏହି ସବୁ ଦିବ୍ୟ ଶକ୍ତିର ନମୁନା ଅଟେ। ନକ୍ଷତ୍ର ଆଲୋକରେ ଚମକିଥାଏ। ଗ୍ରହମାନେ ପରିକ୍ରମା କରନ୍ତି। ସୂର୍ଯ୍ୟ ଉତ୍ତାପ ସୃଷ୍ଟି କରିଥାନ୍ତି। ପବନ ବୋହିଥାଏ। ଏହି ସବୁ ହେଉଛି ଦିବ୍ୟ ଶକ୍ତିର କ୍ରିୟାଶୀଳତାର ସଂକେତ। ତୁମେ ଯେତେବେଳେ ଅଗ୍ନିର ସ୍ଫୁଲିଙ୍ଗ ଦେଖ, ତାକୁ ଅଗ୍ନିର ଏକ ପ୍ରକୃତି ବୋଲି କହିଥାଅ। ତୁମେ ଯଦି ଗୋଟିଏ ଜଳ ଟୋପାର ସ୍ୱଭାବ ଜାଣିପାରିବ, ତାହେଲେ ଗଙ୍ଗା ନଦୀର ସ୍ୱଭାବ ମଧ୍ୟ ବୁଝିପାରିବ। ସେହିପରି ତୁମେ ଯଦି ଗୋଟିଏ ପରମାଣୁର ପ୍ରକୃତିକୁ ବୁଝିପାରିବ, ତାହେଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରକୃତିକୁ ମଧ୍ୟ ବୁଝିପାରିବ। ଏହି ସତ୍ୟତାକୁ ଉପଲବ୍ଧି କରି ଉପନିଷଦ ଗୁଡ଼ିକରେ ଘୋଷଣା କରାଯାଇଛି ଯେ ଦିବ୍ୟତ୍ୱ ହେଉଛନ୍ତି ଅଣୁଠାରୁ ମଧ୍ୟ ସୂକ୍ଷ୍ମ ଏବଂ ବିଶାଳ ଠାରୁ ମଧ୍ୟ ବିଶାଳତମ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 4 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଗଭୀର ଅନୁସନ୍ଧାନ କଲେ ତୁମେ ଜାଣିପାରିବ ଯେ ତୁମେ ଭଗବାନଙ୍କ ଭିତରେ ହିଁ ଅଛ, ଭଗବାନ ତୁମ ଭିତରେ ହିଁ ଅଛନ୍ତି ଏବଂ ତୁମେ ହିଁ ଭଗବାନ। ଜୟ ସାଇରାମ।